ଆସ୍ଥା ଏବଂ ଅନ୍ଧବିଶ୍ବାସ ଆଜି ବି କେମିତି ମଣିଷକୁ ଜାବୁଡ଼ି ଧରିଛି ତା'ର ଆଉ ଏକ ଜ୍ବଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଳିପାଳ ଗାଁରେ। ରାତି ଅଧରେ ଅସୁସ୍ଥ ପୁଅ ମହେଶକୁ ଧରି ଡାକ୍ତରଖାନା ଗଲେ ବାପା ମା। ଆଉ ପରୀକ୍ଷା ନିରୀକ୍ଷା ପରେ ସେଠାରେ ପୁଅକୁ ମୃତ ଘୋଷଣା କଲେ ଡାକ୍ତର। ହେଲେ ଡାକ୍ତରଙ୍କ କଥାକୁ ମାନିବାକୁ ନାରାଜ ମହେଶର ବାପା ମା। ପୂରା ପରିବାର ହରିୟାଣାର ବାବା ରାମପାଲଙ୍କ ଭକ୍ତ ହୋଇଥିବାରୁ ବାବା ଚାହିଁଲେ ପୁଅକୁ ବଞ୍ଚାଇଦେବେ ଭାବି ଘରେ ମୃତଦେହକୁ ପକାଇ ରଖିଥିଲେ। ହେଲେ ପରିବାରର ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ସାହିରୁ ମୃତଦେହ ନ ଉଠିଲେ କେହି ରୋଷେଇବାସ କରିପାରୁନଥିବାରୁ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କ'ଣ ଥିଲା ପୂରା ଘଟଣା ଦେଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବଳିପାଳ ଗାଁର ଶ୍ରୀଧର ପ୍ରଧାନ। ଗଲାକାଲି ରାତି ଅଧରେ ଶ୍ରୀଧରଙ୍କ 7 ବର୍ଷର ପୁଅ ମହେଶ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନା ନେଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ହେଲେ ଡାକ୍ତରଙ୍କ କଥାକୁ ମାନିବାକୁ ନାରାଜ ମହେଶ୍ୱରର ବାପା ମା। ପୂରା ପରିବାର ହରିୟାଣାର ବାବା ରାମପାଲଙ୍କ ଭକ୍ତ। ତେଣୁ ବାବା କାଳେ ପୁଅକୁ ବଞ୍ଚାଇଦେବେ ଭାବି ଘରେ ପୁଅର ମୃତଦେହକୁ ରଖି ପୂଜାର୍ଚ୍ଚନା କରୁଛନ୍ତି ଆଉ ଅପେକ୍ଷା କରିଛନ୍ତି ମାଲିକ ମାନେ ବାବାଙ୍କ ଆଦେଶକୁ।
ଆମେ ଯେଉଁ ମାଲିକର ଦୀକ୍ଷା ନେଇଛୁ, ଆମର ସଦସ୍ୟ କବୀର ସାହେବ ନେଇଛୁ, ସେଠିକି ଆମେ ପ୍ରାର୍ଥନା ଲଗେଇଲୁ। ସେ କହିଲେ 9ଟା 10ଟା ବେଳେ ପ୍ରାର୍ଥନା ଆସିବ, ଯେଉଁଟା ଆଦେଶ ଆସିବ ସେଇଟାକୁ ଆମେ ପାଳନ କରିବୁ। ଆମର ବିଶ୍ୱାସ ଅଛି ମାଲିକ ଜିନ୍ଦା କରିବ।
ଶ୍ରୀଧର ମାଲିକଙ୍କ ଆଦେଶକୁ ଅନାଇ ବସିଛନ୍ତି ଆଉ ମନରେ ବାବାଙ୍କ କୃପାର ବିଶ୍ୱାସ ଭରିବାକୁ 2-3 ଜଣ ଗୁରୁଭାଇ ମଧ୍ୟ ପହଞ୍ଚି ଯାଇଥିଲେ ଗାଁରେ। ତେଣୁ ସବୁ କାଣ୍ଡକୁ ସହଜରେ ଗ୍ରହଣ କରିପାରୁନଥିଲେ ଗାଁ ଲୋକେ।
ये मालिक जाने, हम बस खाली उसके सेवक हैं। वो चाहे वो जो भी चाहेगा वो करेगा। हाँ, हमारा पूर्ण विश्वास है, आत्मा जहाँ काल के लोक में चली गई वो छुड़ा के हमारे भगवान लाएंगे। इसीलिए हम ये आस्था के उस पर बैठे होंगे। जिंदा कर सकते, जो डॉक्टर मना करते थे ऐसे प्रमाण बताए हुए हैं जो मालिक कर सकते, हमारा पूर्ण विश्वास है।
କାଲି ରାତିରୁ ସାହିରେ ପିଲାଟିର ମୃତଦେହ ପଡ଼ି ରହିଥିବାରୁ ଗାଁରେ କେହି କାହା ଘରେ ରୋଷେଇବାସ କି ପୂଜାର୍ଚ୍ଚନା କରିପାରୁନଥିବାରୁ ବଢ଼ିଥିଲା ଉତ୍ତେଜନା। ଜଣେ ଭଣ୍ଡ ବାବା ଯିଏ ଏବେ ଜେଲରେ ଅଛି, ତା ଉପରେ ଏମିତି ଭରସା କରି ପୁଅର ମୃତଦେହକୁ ସଂସ୍କାର ନ କରି ଘରେ ପକାଇ ରଖିଥିବାରୁ ଅସନ୍ତୋଷ ଜାହିର କରିଥିଲେ ସାହି ପଡ଼ିଶା।
ଦୀକ୍ଷିତ ନେଇଛି, ସେ ଦୀକ୍ଷିତ ହିସାବରେ ସେ କାହାକୁ ଆଉ ନ ଜଣେଇ ତାଙ୍କର ସେ ଧଣ୍ଡା ପାଦୁକା ଦେଇକିରି ଅପେକ୍ଷା କରିଥିଲା ଯେ ବଞ୍ଚିଯିବ। ଆଜି 12ଟା ବାଜିଲାଣି, ଯେତେବେଳେ ଅନ୍ଧବିଶ୍ୱାସରେ ତାର ସକ୍ସେସ୍ ନ ହୋଇପାରିଲା, ଶେଷରେ ଆମେ ଗ୍ରାମ ଲୋକ ବର୍ତ୍ତମାନ ନିଷ୍ପତ୍ତି ନେଲୁ ଶବ ସଂସ୍କାର କରିବା ପାଇଁ।
ବସିଛନ୍ତି, ମାମଲତ କରୁଛନ୍ତି। ତାଙ୍କ ବାପ ମରିଗଲା, ସେମାନେ ଶୁଦ୍ଧି ହେଲେନି। ସେ ଏଇଠି ଆଜି ମାମଲତ ଦକାଇବାକୁ ଆଇଛନ୍ତି, ପିଲାଟି ମରିଯାଇଛି, ଆଇଛନ୍ତି ମାନେ ଏଇଠି ବଞ୍ଚେଇବା ପାଇଁ। ଆଙ୍କର ବଞ୍ଚେଇକି କାମ କେତେବେଳେ ଅଛି 10ଟା 11ଟା ବାଜିଲାଣି, ଆମ ପେଟକୁ ପାଣି ବି ଯାଇକି ଏପର୍ଯ୍ୟନ୍ତ। ପୁଣି କ'ଣ ହବ? ଠାକୁର ପୂଜା ହେଇନି, ଗାଧେଇକି ଯାଇ ହେଇ ଆସିକିରି ବୁଲୁଛୁ।
ମାଲିକ ସାହେବ ଅର୍ଥାତ୍ ବାବା ରାମପାଲ ଚାହିଁଲେ ମରିଯାଇଥିବା ପିଲାର ମଧ୍ୟ ଜୀବନ ବଞ୍ଚାଇ ଦେଇପାରିବେ। ଏ ବିଶ୍ୱାସ ଏବେ ବି ରାମପାଲଙ୍କ ଅନୁଗାମୀଙ୍କ ଭିତରେ ବଞ୍ଚି ରହିଛି। କୋଟି କୋଟି ଲୋକଙ୍କ ଧାର୍ମିକ ଭାବନା ସହ ଖେଳ ଖେଳିଥିବା ଏହି ବାବା ଏବେ ଗିରଫ ହୋଇ ଜେଲରେ ଅଛି। ତଥାପି ବାବାଙ୍କୁ କିଛି ଭଗବାନ ବୋଲି ଭାବୁଛନ୍ତି ତାର କିଛି ଭକ୍ତ, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଏହି ବଳିପାଳ ଗାଁରେ। କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।